ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆପଣଙ୍କୁ କହିବୁ କେଉଁ ଅଭିଶାପ ପାଇଁ ଜନ୍ମ ନେଲା ମହିଷାସୁର। ତେବେ ଚାଲନ୍ତୁ ପ୍ରଥମେ ଜାଣିବା ମହିଷାସୁର କିଏ। ମଇଁଷି ମୁଣ୍ଡ ମଣିଷ ଶରୀରର ବିଚିତ୍ର ରୂପଧାରୀ ମହିଷାସୁରର ଜନ୍ମ କେମିତି ହେଲା? ମହିଷାସୁରକୁ ନେଇ କ'ଣ ରହିଛି ପୁରାଣ ବର୍ଣ୍ଣନା? ଆସନ୍ତୁ ଜାଣିବା କେଉଁ ଅଭିଶାପ ପାଇଁ ମହିଷାସୁରର ଜନ୍ମ ହେଲା। ସାରଳା ଦାସଙ୍କ ଚଣ୍ଡୀ ପୁରାଣ ଅନୁସାରେ କପିଳ ସିଂହ ନାମକ ଜଣେ ରାକ୍ଷସ ଶିବଙ୍କଠାରୁ ବର ପାଇ ଅତ୍ୟଧିକ ଶୃଙ୍ଗାରରେ ଲିପ୍ତ ଥିଲା। ରାକ୍ଷସର ଶୃଙ୍ଗାର ଭୟରେ ସ୍ତ୍ରୀ ଧର୍ମରେଖା ମଇଁଷି ରୂପ ଧାରଣ କରି ସିଂହଳ ଦ୍ୱୀପରେ ଆତ୍ମଗୋପନ କରିବାକୁ ଚାଲିଗଲା। ଆଉ ସିଂହଳ ଦ୍ୱୀପରେ ମଇଁଷି ରୂପୀ ଧର୍ମରେଖାକୁ ଯମଙ୍କ ବାହନ କୃତାନ୍ତ ନାମକ ମଇଁଷି ଜୋର ଜବରଦସ୍ତ ବଳାତ୍କାର କରିଥିଲା। ଏହିପରି ଭାବେ କପିଳ ସିଂହର ସ୍ତ୍ରୀ ଧର୍ମରେଖା ସହ ଯମଙ୍କ ବାହନ କୃତାନ୍ତ ମଇଁଷିର ମିଳନ ଫଳରେ ମହିଷାସୁରର ଜନ୍ମ ହେଲା, ଯାହାର ଶରୀର ଗଠନରେ ମୁଣ୍ଡଟି ମଇଁଷିର ଏବଂ ଶରୀର ମଣିଷର ଥିଲା। ମହିଷାସୁରର ବ୍ରହ୍ମାଙ୍କୁ କଠୋର ତପସ୍ୟା କରି ଅଜୟ ହେବାର ବରପ୍ରାପ୍ତି କରିଥିଲା। ସେ କେବଳ ଜଣେ ସ୍ତ୍ରୀ ହାତରେ ମରିବ, ଯାହାର ସେ ନବ ଯୌବନ ଦେଖିପାରିବ। ବ୍ରହ୍ମାଙ୍କଠାରୁ ବର ପାଇ ମହିଷାସୁର ତ୍ରିଭୁବନ ବିଜୟୀ ହୋଇଥିଲା। ଦେବଲୋକରେ ଆକ୍ରମଣ କରି ସ୍ୱର୍ଗରୁ ଦେବତାମାନଙ୍କୁ ବିତାଡ଼ିତ କରିଥିଲା। ଦେବତାମାନେ ମହିଷାସୁରକୁ ବଦ୍ଧ କରିବା ପାଇଁ ମେରୁ ପର୍ବତରେ ମନ୍ତ୍ରଣା କରୁଥିବା ବେଳେ ମହିଷାସୁର ମେରୁ ପର୍ବତକୁ ଦୋହଲାଇ ଦେଇଥିଲା, ଯାହାରି ଫଳରେ ଦେବତାଙ୍କ କ୍ରୋଧରୁ ମହାନଳ ନାମକ ଏକ ଅଗ୍ନିଶିଖାର ଉତ୍ପତ୍ତି ହୋଇଥିଲା। ସେହି ମହାନଳ ଅଗ୍ନିଶିଖାରୁ ଅନାଦି ଶକ୍ତି ଅଭୟା କାତ୍ୟାୟନୀଙ୍କ ଜନ୍ମ ହେଲା, ଯାହାକୁ ଦେବତାମାନେ ଦୁର୍ଗତି ନାଶିନୀ ଦୁର୍ଗା ନାମରେ ନାମକରଣ କରିଥିଲେ। ସେହି ଦୁର୍ଗାଙ୍କ ହାତରେ ମହିଷାସୁରର ବଧ ହୋଇଥିଲା। ପୀତାମ୍ବର ଦାସଙ୍କ ନୃସିଂହ ପୁରାଣ ଅନୁସାରେ ଦିନେ ଦେବରାଜ ଇନ୍ଦ୍ର ଦେବସଭା ଡକାଇଥିଲେ। ସଭାରେ ସମସ୍ତ ଦେବତା, ସପ୍ତ ଋଷି, ନାରଦ ମଧ୍ୟ ଦେବସଭାରେ ଯୋଗ ଦେଇଥିଲେ। ସମସ୍ତ ଦେବତା ଏବଂ ମୁନି ଋଷିମାନେ ଅପ୍ସରୀମାନଙ୍କ ନୃତ୍ୟ କୌତୂହଳରେ ମଗ୍ନ ଥିଲେ। ଆଉ ଏହି ସମୟରେ ସଭାସ୍ଥଳକୁ କାମଦେବ ପ୍ରବେଶ କଲେ। କାମଦେବ ଦେଖିଲେ ସମସ୍ତ ଦେବତାମାନେ ନୃତ୍ୟ ଆନନ୍ଦରେ ବିଭୋର ଅଛନ୍ତି। କାମଦେବଙ୍କ ଉପସ୍ଥିତି ମଧ୍ୟ କାହାରିକୁ ଜଣା ନାହିଁ। କେହି ଜଣେ ମଧ୍ୟ ଦେବତା, ମୁନି ଋଷି କାମଦେବକୁ ବସିବା ପାଇଁ ମଧ୍ୟ ନ କହିବାରୁ କାମଦେବଙ୍କ ମନରେ କ୍ରୋଧ ଜାତ ହେଲା। ସେ ନିଜର ଅପମାନର ପ୍ରତିଶୋଧ ନେବା କାହା ଉପରେ ପଞ୍ଚବାଣ ବିନ୍ଧିବେ ବୋଲି ଚିନ୍ତା କଲେ। ଶେଷରେ ନିଜର ଅପମାନ ପ୍ରତିଶୋଧରେ ନିଜ ଶିଶୁର ବ୍ରହ୍ମଦେବଙ୍କ ଉପରେ ପଞ୍ଚଶର ଭେଦିଲେ। କାମଦେବଙ୍କ ପଞ୍ଚଶରରେ ବ୍ରହ୍ମାଙ୍କ ଦେହର କାମର ବାସ୍ନା ଜାଗ୍ରତ ହେଲା। କାମରେ ମୋହିତ ହୋଇ ବ୍ରହ୍ମଦେବ ଅପସରା ଉର୍ବଶୀଙ୍କ ସହ ଦୀର୍ଘ ସମୟ ରୀତି କଲେ। ଫଳରେ ଉର୍ବଶୀଙ୍କ ଗର୍ଭରୁ ମୁର ଏବଂ ଦାରୁଣ ନାମରେ ବ୍ରହ୍ମଦେବଙ୍କ ଦୁଇଟି ରାକ୍ଷସ ପୁତ୍ର ଜନ୍ମ ହୋଇଥିଲେ। ଦେବସଭାରେ କାମଦେବଙ୍କ ପାଇଁ ବ୍ରହ୍ମାଙ୍କ ଏଭଳି ଅପମାନ ହେବାରୁ ବ୍ରହ୍ମଦେବ ନିଜର ଜାମାତା କାମଦେବକୁ ତିନିଥର ରାକ୍ଷସ ଯୋନିରେ ଜନ୍ମ ନେବା ପାଇଁ ଅଭିଶାପ ଦେଇଥିଲେ। ପ୍ରଥମ ଯୋନିରେ ମହିଷାସୁର, ଦ୍ୱିତୀୟରେ କାଳନେମି ଏବଂ ତୃତୀୟରେ କଂସ। ବ୍ରହ୍ମଦେବଙ୍କ ଏହି ଅଭିଶାପ ପାଇଁ କାମଦେବାକୁ ତିନିଥର ରାକ୍ଷସ ଯୋନିରେ ଜନ୍ମ ନେବାକୁ ପଡ଼ିଥିଲା। ଆଉ ତାଙ୍କର ପ୍ରଥମ ଜନ୍ମଟି ଥିଲା ମହିଷାସୁର।